ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅଲିମ୍ପିଆନ ମାଇକେଲ କିଣ୍ଡୋଙ୍କ ଶେଷକୃତ୍ୟ ସମ୍ପନ୍ନ। ହକି ଅଲିମ୍ପିଆନ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ବରିଷ୍ଠ ହକି ଖେଳାଳି ମାଇକେଲ କିଣ୍ଡୋଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ନୂଆବର୍ଷ ଅବସରରେ ରାଉରକେଲା ସହରର ହମିରପୁର ଚର୍ଚ୍ଚରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବର୍ଷ ଶେଷରେ ବିଦାୟ ନେଇଥିବା ସ୍ୱର୍ଗତ ମାଇକେଲ କିଣ୍ଡୋଙ୍କ ମରଶରୀରକୁ ଆଇଜିଏଚ୍ ମର୍ଗ ହାଉସ୍ରୁ ସେକ୍ଟର 6 ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରୁ ତାଙ୍କ ପାର୍ଥିବ ଶରୀରକୁ ସେକ୍ଟର 5 ସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମକୁ ନିଆଯାଇଥିଲା। ଷ୍ଟାଡିୟମରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ସମୟରେ ଷ୍ଟାଡିୟମର ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରବାଣେ, ମହାନଗର ନିଗମ ଆୟୁକ୍ତ ଦିବ୍ୟଜ୍ୟୋତି ପରିଡ଼ା, ପାନପୋଷ ଉପଜିଲ୍ଲାପାଳ, ମହାନଗର ନିଗମର ଦୁଇ ଉପାୟୁକ୍ତ, ରାଜ୍ୟ ହକି ଉନ୍ନୟନ କମିଟିର ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଆର୍ଏସ୍ପିର ବରିଷ୍ଠ ଅଧିକାରୀଗଣଙ୍କ ସମେତ ଜିଲ୍ଲା କ୍ରୀଡ଼ା ଅଧିକାରୀ ତେଜ କୁମାର ଖେସ୍ ପ୍ରମୁଖ ଉପସ୍ଥିତ ରହି ମହାନ ହକି ତାରକାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ରାଉରକେଲା ସହରର ଅନେକ କ୍ରୀଡ଼ା ସଂଗଠନ ଓ କ୍ରୀଡ଼ା ପ୍ରେମୀଙ୍କ ସମେତ ପୂର୍ବତନ ହକି ତାରକା ଆଦି ଏହି ଅବସରରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ମାଇକେଲ କିଣ୍ଡୋ 1972 ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳର ସଦସ୍ୟ ଥିଲେ ଏବଂ ତିନିଟି ବିଶ୍ୱକପ୍ରେ ମଧ୍ୟ ସେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଭାରତୀୟ ହକି ପ୍ରତି ଉଲ୍ଲେଖନୀୟ ଅବଦାନ ଯୋଗୁଁ ମାଇକେଲ କିଣ୍ଡୋଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ନେସନ ଫାଷ୍ଟ ଟିଭି ପକ୍ଷରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଶେଷ ସମ୍ମାନ ପ୍ରଶାସନ ପକ୍ଷରୁ ଦିଆହେଇଛି, ଗାର୍ଡ ଅଫ୍ ଅନର ବି ଦିଆହେଇଛି, କ'ଣ କହିବେ?
ସେ ବହୁତ ହି ଇଣ୍ଡିଆର ସବୁଠୁ ଆମର ଯେଉଁ ନ୍ୟାସନାଲ୍ ଗେମ୍ ଅଛି, ସୋ ପୁରା ଇଣ୍ଡିଆକୁ ସେ ଗର୍ବିତ କରିଥିଲେ, ଆମ ଓଡ଼ିଶାକୁ କରିଥିଲେ। ସୁନ୍ଦର, he was a resident of Sundargarh district. So ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ସମସ୍ତେ ଆସିଛୁ, ତାଙ୍କ ପରିବାର ବି ଅଛି। ଆମେ ତାଙ୍କୁ ଯାହା ବି ସାହାଯ୍ୟ ଦରକାର ଅଛି ଆମେ କରିବୁ। ତାପରେ ଗାର୍ଡ଼ ଅଫ୍ ଅନର୍ ବି ତାଙ୍କୁ ଦିଆହେଇଛି। We will, from district administration, we wish his may his soul rest in peace.
Michael କିଣ୍ଡୋଙ୍କର ନିଧନ ଆମ ସହର ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ତଥା ଦେଶ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ସିଏ ଥିଲେ ଏକ ପରିଚୟ। ଆଜି ଯଦି ଆଦିବାସୀ ଯୁବକ ଭିତରେ ପ୍ରତିଭା ଲୁଚି ରହିଛି, ଯେତେବେଳେ ମାଇକେଲ କିଣ୍ଡୋ ଭାରତ ଖେଳିଲେ ଏବଂ ଭାରତ ଅଲମ୍ପିକ୍ ଚାମ୍ପିୟନ ହେଲା ଏବଂ ଗୋଟେ ଆଦିବାସୀ ଯୁବକ ହିସାବରେ ଭାରତର ପ୍ରତିନିଧିତ୍ୱ କଲେ, ସେତେବେଳେ ସରକାର ବ୍ୟବସ୍ଥା ବୁଝିପାରିଥିଲା ଯେ ଆଦିବାସୀଙ୍କ ଭିତରେ ଟ୍ୟାଲେଣ୍ଟ ରହିଛି। ସେଇଥିପାଇଁ ବୋଧହୁଏ 75 ମସିହାରେ ଅଲମ୍ପିଆନ୍, 80 ମସିହାରେ ଆପଣଙ୍କର ପ୍ରଥମ ଆଷ୍ଟ୍ରୋଟର୍ଫ 80 ଦଶକରେ ରାଉରକେଲାଠାରେ, ସେଇଦିନଠାରୁ ଆଗେଇ ଚାଲିଛି ହକି। ଆଜି ଯେଉଁ ଷ୍ଟାଡ଼ିୟମ୍ ତିଆରି ହେଇଛି, ବୋଧହୁଏ ମାଇକେଲ କିଣ୍ଡୋଙ୍କର ହକି ପ୍ରତି ଅବଦାନର ଗୋଟେ ସ୍ମୃତି। ମୋର ମନେ ଅଛି, ଗୋଟିଏ ଯେତେବେଳେ 80 ଦଶକରେ ଷ୍ଟାଡ଼ିୟମ୍ ତିଆରି ହେଲା, ଟର୍ଫ ନଥିଲା ଏବଂ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି ମାଇକେଲ କିଣ୍ଡୋକୁ, ଯେତେବେଳେ ମୋତେ ଡାକି ପ୍ରସ୍ତାବ ଦେଇଥିଲେ ଯେ ସ୍ମାର୍ଟ ସିଟି ଯେଉଁ ରାଉରକେଲା ଡିକ୍ଲେୟାର ହେଲା, ସେଥିରେ ଡାଇରେକ୍ଟର ପୋଷ୍ଟରେ ମାଇକେଲ କିଣ୍ଡୋକୁ ରଖାଯିବା ପ୍ରସ୍ତାବ, ମୁଁ ଆସିଥିଲି ମାଇକେଲ କିଣ୍ଡୋ ପାଖକୁ ଭେଟିବା ପାଇଁ। ତାଙ୍କୁ କହିଥିଲି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣ ଡାଇରେକ୍ଟର ରଖିବା ପାଇଁ ସ୍ମାର୍ଟ ସିଟିର, ଶାରଦା ବାବୁ, ମୁଁ ତ ଆନନ୍ଦିତ, କିନ୍ତୁ ମୋର ଅସୁସ୍ଥତା, କାରଣ ସ୍ମାର୍ଟ ସିଟି ଡାଇରେକ୍ଟର ହେଲେ ମୋତେ ଅନେକ ଜାଗାକୁ ଯିବାକୁ ପଡ଼ିବ। ତେଣୁ ଏମିତି କହିକି ସେ ତାଙ୍କର ମାନେ ଆମେ କେବଳ ସେ ହକି ଖେଳ ପାଇଁ ନଥିଲେ, ଆମେ ଅନେକ ସମୟରେ ଯେତେବେଳେ ସ୍ପୋର୍ଟସ୍ ଇଭେଣ୍ଟ ହୁଏ, ଆମେ ତାଙ୍କୁ ନେଇକି ଯାଉ। ପିଲାମାନଙ୍କୁ ସେ ପାଖକୁ ଯାଇକି ଅମାୟିକ ଭାବରେ ପିଲାଙ୍କୁ ଇନ୍ସପାୟାର କରିଥାନ୍ତି ଯେ ପିଲାମାନେ, ତମ ଭିତରେ ଟ୍ୟାଲେଣ୍ଟ ରହିଛି, ଏକ୍ସପ୍ଲୋଇଟ୍ ଇଟ୍, କୁଲ୍ ଡାଉନ୍। ମାନେ ଏତେ ଭଲ ବ୍ୟକ୍ତିତ୍ୱ ବହୁତ କମ୍ ଦେଖିଛି ତାଙ୍କ ଭଳିଆ ଖେଳାଳି। ଆଜି ତ ଯେଉଁମାନେ ଅଲମ୍ପିଆନ୍ ହେଉଛନ୍ତି, ତାଙ୍କୁ ଟ୍ରେନିଂ ହଷ୍ଟେଲର ଫ୍ୟାସିଲିଟି ସରକାର ଅନେକ ସୁବିଧା ଦେଉଛନ୍ତି, କିନ୍ତୁ ସେତେବେଳେ କେଉଁ ଦୁର୍ଗମ ଅଞ୍ଚଳ, ଝାଡ଼ଖଣ୍ଡ ରାଜ୍ୟର ଗୋଟେ ନିପଟ ଗାଁରୁ ନିଜର ଇଚ୍ଛାଶକ୍ତି, ନିଜ ଚେଷ୍ଟା ବଳରେ ସେ ଯେଉଁ ମାଇଲ ଖୁଣ୍ଟ କରିଥିଲେ, ସେ ମାଇଲ ଖୁଣ୍ଟ ଅତିକ୍ରମ କରିବା ପାଇଁ ଆଉ କେହି ସମ୍ଭବ ହେବେ ନାହିଁ। ଆଜି ଏଇ ଦିବସରେ, ଆଜି ନୂଆ ଦିବସ, ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ପ୍ରଭୁ ଯୀଶୁଙ୍କ ନିକଟରେ, ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ମାଇକେଲ କିଣ୍ଡୋ ସବୁଦିନ ପାଇଁ ଅମର ରହିବେ ଆମ ମାଟିରେ, ଆମ ସହରରେ।
ନିଶ୍ଚୟ ମାଇକେଲ କିଣ୍ଡୋଙ୍କ ଆମ ଗହଣରେ ଆଜି ନ ରହିବା ଅତୁଳନୀୟ କ୍ଷତି ହେଇଛି, କାହିଁକି ସେ ଜଣେ ହକି ଜଗତର ଲେଜେଣ୍ଡ ଥିଲେ। 1975 ୱାର୍ଲଡ଼ କପ୍ର ସେ ମେମ୍ବର ଥିଲେ ଏବଂ ତା ଦେହରେ ବି ତାଙ୍କ ଅବଦାନ ବହୁତ ରହିଛି। ଅଲିମ୍ପିକରେ ମଧ୍ୟ ସିଲଭର ମେଡ଼ାଲିଷ୍ଟ ଥିଲେ।
ଏବଂ ଯେତେବେଳେ ଓଡ଼ିଶାକୁ ଆସିଲେ, ଆର୍ଏସ୍ପିରେ ଜଏନ୍ କଲେ, ଓଡ଼ିଶାରେ ମଧ୍ୟ ସେ ବହୁତ ବର୍ଷ ଧରି ସେ ଓଡ଼ିଶା ହକି ପାଇଁ କାମ କରିଛନ୍ତି, ଓଡ଼ିଶା ପାଇଁ ବି ଖେଳିଛନ୍ତି ଏବଂ ବହୁତ ବର୍ଷ ଧରି ଆଜ ଏ ସିଲେକ୍ଟର ହିସାବରେ ମଧ୍ୟ ସେ ରହିଥିଲେ ଏବଂ ସେ ଇଣ୍ଡିଆନ୍ ହକି ଟିମ୍ର ବି ନ୍ୟାସନାଲ୍ ସିଲେକ୍ଟର ହିସାବରେ ମଧ୍ୟ ସେ ଥିଲେ। ତା ସହିତ ମୁଁ ଶୁଣିବାକୁ ପାଇଲି, ମୁଁ ନିଜେ ଦେଖିଛି, ସେ ପ୍ରତିବର୍ଷ କେତେ ବର୍ଷ ଧରି ସେ ନିଜ ଗାଁରେ ସେ ଇଭେଣ୍ଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଥିଲେ ଏବଂ ପ୍ରତିବର୍ଷ ସେ ଟୁର୍ଣ୍ଣାମେଣ୍ଟ ପାଇଁ ସମୟ ଦେଉଥିଲେ। ସେ ଯାଇକି ସେ ରୁରାଲ୍ ହକି କିଭଳି ଭାବରେ ଡେଭଲପ୍ ହେବ, ପିଲା ଖେଳିବେ, ତା ପାଇଁ ସେ ଚିନ୍ତା କରୁଥିଲେ। ଆଜ୍ଞା ହଁ, ଆମେ ବହୁତ ଜାଗାରେ ଆମେ ମିଶିଛୁ, ବହୁତ ପ୍ରୋଗ୍ରାମରେ ଆମେ ମିଶିଛୁ ଏବଂ ତାଙ୍କର ସେ ଜୀବନଯାପନ, ସରଳ ଜୀବନଯାପନ ସେ ପସନ୍ଦ କରୁଥିଲେ, ସେଇଆ ହିଁ କରୁଥିଲେ ଯାହା ଆମେ ଦେଖିଛୁ। ସୋ ହଁ, ଏଇଟା ଦୁଃଖଦାୟକ ଘଟଣା କି ମାଇକେଲ କିଣ୍ଡୋଙ୍କୁ ବହୁତ ବର୍ଷ ଧରି ଓଡ଼ିଶାରେ ଥିଲେ ଏବଂ ଓଡ଼ିଶା ପାଇଁ କାମ କରୁଥିଲେ। ହଁ, ସେଇ ସବୁ ଯେ ହିସାବରେ ତାଙ୍କ ନାଁ, ଯେଉଁ ହିସାବରେ ସେ ଲେଜେଣ୍ଡ, ଯେଉଁ ହିସାବରେ ସେ ମହାନ ଖେଳାଳି, ସେଇ ହିସାବରେ ତାକୁ ରେକଗ୍ନିସନ୍ ମିଳିନି। ଏବଂ ସେଣ୍ଟ୍ରାଲରେ ମଧ୍ୟ କହିବି କି ତାଙ୍କୁ, ହଁ, ଅର୍ଜୁନ ପୁରସ୍କାର, ସେ ୱାର୍ଲଡ଼ କପ୍ର ମେମ୍ବର ସେ ଥିଲେ, ତାକୁ ଦିୱାର କୁହାଯାଉଥିଲା। ତାଙ୍କ ଉପରେ ଅଲିମ୍ପିକ୍ ବି ସିଲଭର ମେଡ଼ାଲିଷ୍ଟ ଅଛି। ଇଭିନ୍ ପଦ୍ମଶ୍ରୀ ବି ତାଙ୍କୁ ସମ୍ମାନିତ କରାଯାଇ ପାରିନଥିଲା। ସେ ଯେ ହିସାବରେ ତାକୁ ରେକଗ୍ନାଇଜ୍ କରାଯିବା କଥା, ସେ ହିସାବରେ କରାଯାଇ ନାହିଁ।
ମୁଁ Tej Kumar Khesh, district sports officer, Sundargarh. Odisha hockey, ମୁଁ ଏତିକି ମାନେ ତାଙ୍କର ଦେହାନ୍ତ ପରେ ଗୋଟେ ମାନେ ହକିର ଗୋଟେ ମାନେ ହସ୍ତି ପଲେଇ ଯାଇଛନ୍ତି। ଆଉ ଏଇଟା ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ମାନେ ଇଏ ହେଇଛି ବହୁତ ଦୁଃଖଦାୟକ। ତାଙ୍କର ପ୍ରେରଣାରେ ମାନେ ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା ବହୁତ ମାନେ ହକି ତାଙ୍କର ପ୍ରେରଣାରେ ଖେଳୁଛନ୍ତି। ଆଜି ଯେଉଁ ତାଙ୍କର ଦେହାନ୍ତ, ଏଇଟା ବହୁତ ଦୁଃଖଦାୟକ ଖବର। ଆଉ ସେ ଗୋଟେ ମେଲାପି ଲୋକ ଥିଲେ, ସେ ଭଲ ନିର୍ଦ୍ଦେଶ ଦେଉଥିଲେ। ମାନେ ଏତିକି ଲାଗୁଛି, ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ମାନେ ଗୋଟେ ଅଧ୍ୟାୟ ମାନେ କରିଯାଇଥିଲେ, ଆଉ ସେ ଅଧ୍ୟାୟଟା ପାଇବାର ଭାରି କଷ୍ଟ। ସେ ବହୁତ ଭଲ ଆମକୁ ମାନେ।
ନାଇଁ, ଏଇଟା ଗୋଟେ ହକି ଓଡ଼ିଶା ଲାଗି ନାହିଁ, ଭାରତ ଲାଗି ଗୋଟେ ଅପୂରଣୀୟ କ୍ଷତି। ମାଇକେଲ କିଣ୍ଡୋ ମାନେ ଭାରତର ଗୋଟେ ରତ୍ନ ଥିଲେ ବୋଲି କହିଲେ ଲିଜେଣ୍ଡ ଥିଲେ, ଯିଏକି ଭାରତ ଲାଗି ଚାରି ଚାରିଟା ମେଡ଼ାଲ ଦେଇଛନ୍ତି। ତିନିଟା ମେଡ଼ାଲ ୱାର୍ଲଡ଼ କପ୍ରେ, ଗୋଟେ ମେଡ଼ାଲ ଅଲିମ୍ପିକ୍ସରେ। ଚାରି ଚାରିଟା ମେଡ଼ାଲ ଗୋଟେ ପ୍ଲେୟାର ଦେବା, ତାପରେ ଓଡ଼ିଶାରେ ଆସି କାମ କରିବା, ଓଡ଼ିଶାରେ ଏତେ ଭଲ କାମ କରିଛନ୍ତି, ମାନେ ଏତେ ପ୍ଲେୟାରମାନଙ୍କୁ ଏତେ ସପୋର୍ଟ କରିଛନ୍ତି ସବୁ ଜିନିଷରେ, ନିଜର କଥାରେ। ହଷ୍ଟେଲକୁ ପ୍ରାୟ ଯାଆନ୍ତି, ସ୍ପୋର୍ଟସ୍ ହଷ୍ଟେଲରେ ପିଲାମାନଙ୍କୁ ଇନ୍ସପିରେସନ୍ ସ୍ପିଚ୍ ଦିଅନ୍ତି ଆଉ ପିଲାମାନେ କେମିତି ଆଗକୁ ବଢ଼ିବେ, କେମିତି ଇଣ୍ଟରେଷ୍ଟ। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଓଡ଼ିଶା କେମିତି ଆଗକୁ ବଢ଼ୁ, ଓଡ଼ିଶା ପିଲାମାନେ କେମିତି ଇଣ୍ଡିଆ ଖେଳନ୍ତୁ। ସେଟା ତ ଜଣଙ୍କର ପର୍ସନାଲ କଥାରେ ଆମେ କହିବା ନାହିଁ, କିନ୍ତୁ ସେ ଓଡ଼ିଶା ଲାଗି କାମ କରିଛନ୍ତି, ଏଇଟା ଡେଫିନେଟଲି। କ'ଣ ପାଇଲେ ନ ପାଇଲେ, ସେ କେବେ ମାନେ ଆମେ ତାଙ୍କଠୁ କେବେ କିଛି ଗୋଟେ ଦେଖିନୁ ଯେ ସେ କେବେ ଆମେ ଆଶା କରନ୍ତି ଯେ ଆମକୁ କିଛି ଦିଆଯାଉ, କିନ୍ତୁ ତା ପ୍ରତିବଦଳରେ ସେ ଆମକୁ ବହୁତ କିଛି ଦେଇଛନ୍ତି। ତାଙ୍କୁ କିଏ ଦେଲା ନଦେଲା ସେ ତ ଆମେ ଜାଣିନାହୁଁ, କିନ୍ତୁ ଓଡ଼ିଶାର ପିଲା ହିସାବରେ, ଲୋକ ହିସାବରେ ସେ ଯେତେବେଳେ ଓଡ଼ିଶାରେ ରହୁଥିଲେ, ଓଡ଼ିଶାକୁ ହିଁ ଚିନ୍ତା କରୁଥିଲେ, କେବେ କାହାକୁ ଚିନ୍ତା କରୁନଥିଲେ ଯେ ମାନେ ବାହାର ଲୋକ ହିସାବରେ କେବେ ନିଜକୁ ଭାବିନାହାନ୍ତି। ସେ ନିଜକୁ ଓଡ଼ିଶାର ବୋଲି ଭାବନ୍ତି ଆଉ ଓଡ଼ିଶାର ଲୋକ ପିଲାମାନେ କେମିତି ଆଗକୁ ବଢ଼ିବେ, କେମିତି ଭଲ ଖେଳିବେ, ତାହା ହିଁ ଚିନ୍ତା କରନ୍ତି। ସେଥିପାଇଁ ଆମେ ତାଙ୍କୁ କେବେ ବାହାର ବୋଲି ଭାବିନୁ, ସେମାନେ ଓଡ଼ିଶାର ଲୋକ ବୋଲି ଆମେ ସବୁବେଳେ ଭାବିଛୁ।
ଅମୂଲ୍ୟ କୁମାର ବେହେରା, ହକି କୋଚ୍। ଦେଖନ୍ତୁ, ମାଇକେଲ କିଣ୍ଡୋ ନାମ, ନେମ୍ is enough, କାରଣ ଗୋଟେ ଯୁଗର ଅବସାନ ଘଟିଲା ମାଇକେଲ କିଣ୍ଡୋଙ୍କର ଦେହାନ୍ତରେ। କାହିଁକି ଦେଖନ୍ତୁ, ସେ ଓଡ଼ିଶା ପାଇଁ ଯାହା ବି କରିଛନ୍ତି, ଦୀର୍ଘ 44 ବର୍ଷ ଧରି ହକି ପାଇଁ ତାଙ୍କର ଅବଦାନ ଏବଂ ଭାରତୀୟ ହକି ପାଇଁ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। କାରଣ 1975 ମସିହା ବିଶ୍ୱକପ୍ର ଯିଏକି ପୁରୋଧା ଥିଲେ, ଭାରତୀୟ ହକି ଦଳର ଜଣେ ମାନେ ଲୌହ ମାନବ ଥିଲେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଦେହାନ୍ତରେ ଆଜି ମାନେ ଭାରତୀୟ ହକି ମାନେ ସର୍ବସ୍ୱାନ୍ତ ହୋଇଯାଇଛି ବୋଲି ମୁଁ ଭାବୁଛି।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅଲିମ୍ପିଆନ ମାଇକେଲ କିଣ୍ଡୋଙ୍କ ଶେଷକୃତ୍ୟ ସମ୍ପନ୍ନ। ହକି ଅଲିମ୍ପିଆନ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ବରିଷ୍ଠ ହକି ଖେଳାଳି ମାଇକେଲ କିଣ୍ଡୋଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ନୂଆ ବର୍ଷ ଅବସରରେ ରାଉରକେଲା ସହରରେ ହମିରପୁର ଚର୍ଚ୍ଚରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ। ରାଉରକେଲାରୁ କ୍ୟାମେରା ପର୍ସନ ଅବଧ ସତନାମୀଙ୍କ ସହ reporter Ananta Patnaik, nation first TV.